ଭଲିବଲରେ ନୂଆ ଗିନିଜ୍ ବିଶ୍ୱ ରେକର୍ଡ କଲା କିସ୍। ପୁରୁଣା ଗିନିଜ୍ ବିଶ୍ୱ ରେକର୍ଡକୁ ଭାଙ୍ଗିଛି କିସ୍। ନିକଟରେ ଅନୁଷ୍ଠିତ ହୋଇଥିବା କିସ୍ ଭଲିବଲ ମହୋତ୍ସବରେ କିସ୍ ଏହି ରେକର୍ଡ ଭାଙ୍ଗିଛି। ଭଲିବଲ ମହୋତ୍ସବ ଅବସରରେ ଆୟୋଜିତ ଏକ ବନ୍ଧୁତ୍ୱପୂର୍ଣ୍ଣ ପ୍ରଦର୍ଶନୀ ମ୍ୟାଚ୍ରେ 430 ଖେଳାଳି ଦୀର୍ଘ 8 ଘଣ୍ଟା ଧରି ଗୋଟିଏ ମ୍ୟାଚ୍ ଖେଳି ମୋଟ 736 756 ପଏଣ୍ଟ ସ୍କୋର ସହ ଏହି ରେକର୍ଡ କରିଛନ୍ତି। କିଟ୍, କିସ୍ ଓ ଅନ୍ତର୍ଜାତୀୟ ଭଲିବଲ ସଂଘ ଏଫ୍ଆଇଭିବିର ମିଳିତ ଉଦ୍ୟମରେ ଏହି ରେକର୍ଡ ସମ୍ଭବପର ହୋଇପାରିଛି। ପୂର୍ବରୁ 2011ରେ ଫ୍ରାନ୍ସରେ ଏହିପରି ଏକ ପ୍ରୟାସ କରାଯାଇଥିଲା। ଏହି ମ୍ୟାଚ୍ରେ 294 ଜଣ ଖେଳାଳି ଅଂଶଗ୍ରହଣ କରି ସେତେବେଳେ ଏକ ବିଶ୍ୱ ରେକର୍ଡ କରିଥିଲେ। ଏହି ରେକର୍ଡକୁ କିସ୍ ଭାଙ୍ଗିବାରେ ସକ୍ଷମ ହୋଇଛି। କିସ୍ ଭଲିବଲ ମହୋତ୍ସବରେ ସମଗ୍ର ଭାରତରୁ 5000 ଛାତ୍ରଛାତ୍ରୀ ଖେଳାଳି ଭାବେ ଅଂଶଗ୍ରହଣ କରିଥିବା ବେଳେ ଗ୍ୟାଲେରୀରେ 40,000 ଦର୍ଶକ ଏହାର ମଜା ନେଇଥିଲେ। କିସ୍ ଭଲିବଲ କ୍ରୀଡ଼ା ମହୋତ୍ସବରେ ମୋଟ 60ଟି ଆଉଟଡୋର୍ କୋର୍ଟ ଏବଂ ବିଭିନ୍ନ ଇନଡୋର୍ ଭେନ୍ୟୁରେ ଖେଳାଳିମାନେ ମ୍ୟାଚ୍ ଖେଳିଥିଲେ। ଏଥିରେ ଖୁସି ବ୍ୟକ୍ତ କରି କିଟ୍ ଓ କିସ୍ ପ୍ରତିଷ୍ଠାତା ଏଫ୍ଆଇଭିବି ଓ ଏହାର ସଭାପତି ଆରି ଗ୍ରାସାଙ୍କୁ ଧନ୍ୟବାଦ ଦେବା ସହ ଏହି ରେକର୍ଡ ସବୁଦିନ ପାଇଁ କିସ୍ ଓ ଓଡ଼ିଶା ନାଁରେ ରହିଗଲା ବୋଲି କହିଛନ୍ତି। ଏହା କ୍ରୀଡ଼ା କ୍ଷେତ୍ରରେ କିସ୍ ଓ ଓଡ଼ିଶା ପାଇଁ ଗିନିଜ୍ ବିଶ୍ୱ ରେକର୍ଡ ବୋଲି ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି।